ଷ୍ଟୁଡେଣ୍ଟସ୍, ଆମେ ଆଜି ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ପ୍ରକୃତ ବନ୍ଧୁ। ଓକେ, ପ୍ରକୃତ ବନ୍ଧୁ, ରିଅଲ୍ ଫ୍ରେଣ୍ଡ। ଓକେ, ତ ଆମ ସମସ୍ତଙ୍କର କିଛି ନା ସମସ୍ତ କେହି ନା କେହି ତ ଜଣେ ବନ୍ଧୁ ଥିବେ। ଓକେ, ତ ସମସ୍ତେ କ'ଣ ପ୍ରକୃତ ବନ୍ଧୁ? ଇଏ ଠିକ୍ କି ଭୁଲ ଆମେ ଜାଣିବା, ଯେଉଁଟାକି ଆମେ ଏଇ ଗଳ୍ପଟିକୁ ପଢ଼ିବା। ତ ସମସ୍ତେ ବନ୍ଧୁ ତ ସମସ୍ତଙ୍କର ଅଛନ୍ତି, ବଟ୍ ପ୍ରକୃତ ବନ୍ଧୁ କାହାର ଅଛି, ତ ସେ ବିଷୟରେ ଆମେ ଜାଣିବା। ଆମେ ତ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ତ ଆଜିକାଲି ହ୍ୱାଟ୍ସଆପ୍ରେ ଆମେ ବହୁତ ସାରା ଫ୍ରେଣ୍ଡ କ୍ରିଏଟ୍ କରୁଛେ, କିନ୍ତୁ ଏଇ ଯେଉଁ ଫ୍ରେଣ୍ଡ ଭିତରେ ପ୍ରକୃତ ବନ୍ଧୁ କିଏ? ତ ଯିଏକି ଆମେ ପଢ଼ିଲେ ବିଷୟରେ ଜାଣିବା ଯେ ପ୍ରକୃତ ବନ୍ଧୁ ପ୍ରକୃତରେ ଆମେ କାହାକୁ କହିବା, ଯେଉଁଟାକି ଲେଖକ ଆମର ଅଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ତାଙ୍କ ଜୀବନରେ ବି ଏମିତି ସେ ପ୍ରକୃତ ବନ୍ଧୁକି ବାଛିବାରେ ସେ କେମିତି କ'ଣ ସଫର ହେଇଛନ୍ତି, କେମିତି ପ୍ରୋବ୍ଲେମ୍ ଅସୁବିଧାରେ ପଡ଼ିଛନ୍ତି, ଯେଉଁଟାକି ଆମେ ଜାଣିବା। ସେ ପ୍ରକୃତ ବନ୍ଧୁ ବୋଲି ଏଠି କାହାକୁ କହିଛନ୍ତି? ଆକ୍ଚୁଆଲି ଯଦି କହିବା, ଦୁନିଆର ରୀତି, ବନ୍ଧୁତା ନାମରେ ଛଳନା, ପ୍ରକୃତ ବନ୍ଧୁତାର ଯେଉଁ ମହତ୍ତ୍ୱ, ଯେଉଁଟାକି ଏଠି ହିଁ ଆମେ ଗୋପାଳ ଚନ୍ଦ୍ର ପ୍ରହରାଜ ଯେଉଁଟାକି ଏ ବିଷୟରେ ଆମକୁ ନିହାତି ଭାବରେ ହିଁ ବର୍ଣ୍ଣନା କରିଛନ୍ତି। ତ ବନ୍ଧୁତା ନାମରେ ଯେଉଁ ଛଳନା ସୃଷ୍ଟି ହେଇଛି, ପ୍ରକୃତ ବନ୍ଧୁତାର ପ୍ରକୃତରେ ମହତ୍ତ୍ୱ କ'ଣ, ଏ ବିଷୟରେ ଆମେ ଜାଣିବା ପ୍ରକୃତ ବନ୍ଧୁ ବିଷୟରୁ। ଓକେ, ଆମେ ଲେଖକ ପଢ଼ିବା ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି 1874 ମସିହାରେ ଜନ୍ମ ଲାଭ କରିଥିଲେ, 1945 ମସିହାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତ 1874 ମସିହା କଟକ ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଏକ ଜମିଦାର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ବିଦ୍ୟା ଲାଭ କରି କଟକରେ ଆଇନ ବ୍ୟବସାୟ ମଧ୍ୟ କରିଥିଲେ। ଜଣେ ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖକ ଭାବରେ ସେ ସୁପରିଚିତ। ହାସ୍ୟମୂଳକ ବ୍ୟଙ୍ଗାତ୍ମକ ଯେଉଁ ହାସ୍ୟରସରେ ରସାୟନିତ ହେଇଥିବା କବିତାଙ୍କର ଯେଉଁ ସୃଷ୍ଟି ବହୁତ ଆକର୍ଷିତ କରିଥାଏ ମଣିଷଙ୍କ, ମାନେ ଯିଏ ବି ପଢ଼ିଛନ୍ତି। ଓକେ, ତ ଓଡ଼ିଆ ସାହିତ୍ୟରେ ସେ ଥିଲେ ଜଣେ ପ୍ରସିଦ୍ଧ ରମ୍ୟ ରଚକ। ତାଙ୍କ ରଚିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ତ ଇଏ ହେଉଛି ଆମେ କହୁଛୁ ଓଡ଼ିଆ ଡିକ୍ସନାରୀ ଯେଉଁଟା କହୁଛି। ଓକେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମୋଷ୍ଟଲି କୋଶ୍ଚିନ୍ ହିଁ ଆସେ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା କିଏ। ତ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରାୟ କୋଶ୍ଚିନ୍ ଆସିଛି, ତ ଗୋପାଳ ଚନ୍ଦ୍ର ପ୍ରହରାଜ, ୟାକୁ ମନେ ରଖିବାକୁ ପଡ଼ିବ। ଓକେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତ ଏଇ ସର୍ଟ କୋଶ୍ଚିନ୍କୁ ସବୁବେଳେ ମନେ ରଖିବ। ତାଙ୍କ ପ୍ରତିଭାରେ ଏକ କାଳଜୟୀ, ଯେଉଁଟାକି ବର୍ତ୍ତମାନ ବି ଆମେ ତାକୁ ବ୍ୟବହାର କରୁଛେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀକୁ ଆମେ କହୁଛେ। ଓକେ, ଏ ବ୍ୟତୀତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇନାନୀଙ୍କର ବୁଜୁଳି, ମିଆଁ ସାହେବଙ୍କ ରୋଜନାମଚା ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ। ତାଙ୍କ ଦ୍ୱାରା ରଚିତ ଏଇ ଯେଉଁ ବିଷୟ ଗୁଡ଼ିକ ଆମେ ଜାଣିଲେ, ଇଏ ବହୁତ ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ଭାବରେ ସେ ହିଁ ବର୍ଣ୍ଣନା କରିଛନ୍ତି। ଓକେ, ତ ତାଙ୍କ ଦ୍ୱାରା ରଚିତ ଏଇ ପ୍ରକୃତ ବନ୍ଧୁ ତାଙ୍କ ଭଞ୍ଜ ପ୍ରଦୀପ, ଯେଉଁଟାକି 1100 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା, ଯେଉଁଟାକି ଦୁନିଆ ରୀତି ଏ ପ୍ରବନ୍ଧରୁ ହିଁ ସଂକଳିତ। ତ ଦୁନିଆର ରୀତି ପ୍ରବନ୍ଧରେ ହିଁ ଏଇ ଯେଉଁ ପ୍ରକୃତ ବନ୍ଧୁ ହିଁ ସଂକଳିତ ହେଇଥିଲା। ଏଇ ପ୍ରବନ୍ଧରେ ଦୁନିଆର ରୀତି, ବନ୍ଧୁତା ନାମରେ ଛଳନା, ତିକ୍ତତା, ପ୍ରକୃତ ବନ୍ଧୁତାର ଯେଉଁ ମହତ୍ତ୍ୱ, ଯେଉଁଟାକି ଏଥିରେ ଆମେ ବର୍ଣ୍ଣନା ହେଇଛି। ଓକେ, ଆମେ ଯେଉଁଟାକି ଆମେ ଏବେ ପଢ଼ିଲେ ବୁଝିପାରିବା। ଓକେ, ଆମେ ବିଷୟବସ୍ତୁକୁ ଯିବା। ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ଅଣହେଜ ମାନେ ଯେଉଁଟାକି ସ୍ମରଣ ହିଁ ନଥିବ। ଓକେ, ଯେଉଁଟାକି ମନେ ରହେନି। ଆମର ବି ଏମିତି ବହୁତ ସାରା ସମୟ ଅଛି ଯେଉଁଟାକି ଆମର ମନେ ନଥାଏ, ଛୋଟ ଛୋଟବେଳେ ଆମେ ବିତେଇଛେ। ଓକେ, ଯେଉଁଟା କୁହାଯାଇଛି ଅଣହେଜ। ତ ଏଠି ଲେଖକ କହିଛନ୍ତି ଯେ ମୋ ଜୀବନର ପ୍ରଥମ 10 ବର୍ଷ, ମାନେ ପ୍ରଥମ 10 ବର୍ଷ ପର୍ଯ୍ୟନ୍ତ ଯେଉଁଟାକି ଅଣହେଜ, ମାନେ ଯେଉଁଟାକି କିଛି ବି ସ୍ମରଣ ନ କରିବା ଅବସ୍ଥା ଯେଉଁଟା। ଓକେ, ତାପରେ ମୋ ହେତୁ ପାଇବା ଦିନରୁ, ହେତୁ ମାନେ କ'ଣ ନା ଯେତେବେଳେ ଦିନଠୁ ସେ ବୁଝିପାରିବାର ଶକ୍ତି ଯେବେଠୁ ପାଇଲେ, ମାନେ ଆଜିକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛି। ଠେକିଛି ମାନେ କ'ଣ ନା ଅନୁଭବରୁ ହିଁ ଶିଖିଛି। ଓକେ, ଅନୁଭବ କରିକି ଲେଖକ ଶିଖିଛନ୍ତି, ନାନା ଅବସ୍ଥାରେ ହେଉ, ନାନା ସ୍ଥାନରେ, ନାନା ପ୍ରସଙ୍ଗରେ ବି ମଧ୍ୟ ସେ ନିଜେ ଠେକିଛନ୍ତି। ଠେକିଛନ୍ତି ମାନେ ଅନୁଭବରୁ ଶିଖିଛନ୍ତି, କିନ୍ତୁ ଠେକି କରି ବି ମଧ୍ୟ ଶିଖି ନାହିଁ, ଅନୁଭବ କରିକି ଶିଖିଛନ୍ତି, ହେଲେ ତଥାପି ଶିଖିପାରିଲେ ନାହିଁ। ଏହା ହିଁ ଗମ୍ଭୀର ଆକ୍ଷେପର ବିଷୟ, ମାନେ ଅନ୍ୟ ପ୍ରତି ଦୋଷାରୋପ କରିବାର ବିଷୟ। ତ ମୁଁ କାହିଁକି ଶିଖିପାରିଲି ନାହିଁ? ଏ ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ ଏବଂ ଅନେକତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାତପଦିନ ଆଳାପ ପରିଚୟ ହୋଇଛି। ସାତପଦିନ କହିବେ ଆମେ କ'ଣ ନା ଆମେ ଯେଉଁ ସାତ ଘେରା ବୁଲୁଛନ୍ତି ନା ବାହାଘରରେ, ତ ସାତପଦିନ କ'ଣ ସାତ ମନ୍ତ୍ର ଉଚ୍ଚାରଣ କରାଯାଏ ଏବଂ ସାତ ପାହୁଣ୍ଡ ଯେଉଁଟା ଗମନ କରନ୍ତି ତାକୁ କହନ୍ତି ସାତପଦିନ। ଓକେ, ତ ଲେଖକ କହିବା କଥା ନା ଦୀର୍ଘକାଳ ମଧ୍ୟରେ ସେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ ଏହିପରି ଅନେକ ତ ସେ ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପଦିନ ଆଳାପ ହେଇଛି, ମାନେ ବହୁତ ତାଙ୍କ ଜୀବନରେ ବନ୍ଧୁତ୍ୱ ସୃଷ୍ଟି ହେଇଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଅଛି। କେବଳ ଆଳାପ ପରିଚୟ ହେଇନି, ତ ସେମାନଙ୍କ ସାଙ୍ଗରେ ଅଧିକରୁ ଅଧିକ ସମ୍ପର୍କ ବି ମଧ୍ୟ ସୃଷ୍ଟି ହେଇଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଅଛି। ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ମଧ୍ୟ ସ୍ଥାପିତ ହୋଇଅଛି। ଡଜନ ମାନେ 12, ଓକେ, ଡଜନ ତା ମିନ୍ସ 12, ଓକେ। ତ ଦୃଢ଼ତାର ସମ୍ପର୍କ ମଧ୍ୟ ହେଇଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେ କୋଡ଼ି, ବହୁ କୋଡ଼ି ବ୍ୟକ୍ତି, କୋଡ଼ି ମାନେ ଏଠି 20 ସଂଖ୍ୟା ବୋଲି କୁହାଯାଇଛି, ଓକେ। କେତେ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଅଛି ଏବଂ ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ମୋର ସୌହାର୍ଦ୍ଦ୍ୟ ସ୍ଥାପନ ହେଇଛି, ଓକେ। ତ ଏ କେତେ ଡଜନଙ୍କ ମଧ୍ୟରେ ମହାପ୍ରାସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ସଗୋତ୍ର ଅସଗୋତ୍ର ବନ୍ଧୁ, ସପିଣ୍ଡ ଅସପିଣ୍ଡ ବନ୍ଧୁ, ସମାନ ଓଦକ ଅସମାନ ଓଦକ ବନ୍ଧୁ, ସାକୁଲ୍ୟ ଅସାକୁଲ୍ୟ ବନ୍ଧୁ, ସମଧର୍ମୀ ଅସମଧର୍ମୀ ବନ୍ଧୁ, ସହକର୍ମୀ ଅସମକର୍ମୀ ବନ୍ଧୁ ଏବଂ ସହପାଠୀ ଅସହପାଠୀ ବନ୍ଧୁ, ସହଯୋଗୀ ଅସହଯୋଗୀ ବନ୍ଧୁ, ସମଲେଖକ ଅସମଲେଖକ ବନ୍ଧୁ, ସମକକ୍ଷ ଅସମକକ୍ଷ ବନ୍ଧୁ, ସମାନୁଭୂତି ଓ ଅସାନୁଭୂତି ବନ୍ଧୁ, ସମଦଶାପନ ଏବଂ ଅସମଦଶାପନ ବନ୍ଧୁ ଅଛନ୍ତି। ଖାଲି ଅଛନ୍ତି ବୋଲି ନ କହିଥିଲେ ବୋଲି କହିଥିଲେ କଥାଟା ବାସ୍ତବଟା ସଙ୍ଗେ ଜୁଟ ଖାନ୍ତା। ତ ଏହି ସମ ଓ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ, ଅନ୍ତର୍ଭୁକ୍ତ। ବିଷମ ମାନେ କ'ଣ ନା ଯେଉଁଟାକି ଲେଖକଙ୍କର ତ ବନ୍ଧୁ ହେଇଯାଇଛନ୍ତି, ବଟ ବନ୍ଧୁରେ ସେମାନେ ଗଣତି ହେଇପାରି ନାହାନ୍ତି, ତେଣୁ ସେଠି ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ବୋଲି କହିଦେଇଛନ୍ତି, ଓକେ। ତ ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ ଯେଉଁଟା କହୁଛେ, ଅଙ୍ଗମର୍ଦ୍ଦନ ଯେଉଁଟାକି ଆମେ କହୁଛେ ଏମ୍ବ୍ରାନ୍ସ କରିବା, ଓକେ, ତୈଳମର୍ଦ୍ଦନ, ଆଶ୍ଳେଷ, ଚଟ ଚପଟ ମୁଷ୍ଟି ଆଦି କାଗଜ କଲମ ସମାଲୋଚକ, ଡାକଘର ଜରିଆରେ registry, money order, ensure, telegram, telephone, gramophone, talkie, cinema, ପୁସ୍ତକ ଆଦିର ମୁଦ୍ରଣ, ସମାର୍ଜନ, ପ୍ରକାଶ ଓ ପ୍ରଚାର ଦ୍ୱାରା ଘଟିଅଛି ଓ ଘଟିଥିଲା। ତ ଲେଖକଙ୍କ କହିବା କଥା, ତ ତାଙ୍କର କେଉଁଠି ମାଡ଼ାମାଡ଼ିରେ, କେଉଁଠି ଲେଖାଲେଖିରେ, କେଉଁଠି ଡାକଘରରେ, କେଉଁଠି ରେଜିଷ୍ଟରୀ, କେଉଁଠି ଟେଲିଫୋନ୍, କେଉଁଠି ଏମିତି ବହୁତ ଜାଗାରେ, କେଉଁଠି ଫିଲ୍ମ ଦେଖାରେ, କେଉଁଠି ପୁସ୍ତକ ମୁଦ୍ରଣରେ, ତ ଏମିତି ବହୁତ ସାରା ତାଙ୍କର ବନ୍ଧୁ ଜୁଟିଥିଲେ। ତ ଏମାନଙ୍କ ଛଡ଼ା ଉତ୍ସବେ ବ୍ୟାସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ ଉକ୍ତି ଅନୁସାରେ ଗୁଡ଼ିଏ ବାନ୍ଧବ ମଧ୍ୟ ଜୁଟିଲେ। ଉତ୍ସବ ବ୍ୟାସନରେ ମଧ୍ୟ, ଉତ୍ସବ କହିଲେ ଆମ ଘରମାନଙ୍କରେ କୌଣସି ପର୍ବପର୍ବାଣୀରେ ବା ବାହାଘର ପର୍ବାଣୀରେ କିଛି ବନ୍ଧୁ ଜୁଟିଥିଲେ, ରାଜଦ୍ୱାରେ ବି ମଧ୍ୟ ଜୁଟିଥିଲେ, କେଉଁଠି ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବରେ, ଏମିତି ବହୁତ ସାରା ବନ୍ଧୁ ତାଙ୍କୁ ଜୁଟି ଯାଇଥିଲେ। ତ ସନ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଥିଲେ। ସନ୍ମିତ୍ର, ସନ୍ମିତ୍ର କ'ଣ ନା ଯେଉଁଟାକି ଭଲ ବନ୍ଧୁ ବା ଉତ୍ତମ ବନ୍ଧୁକୁ କହନ୍ତି ସନ୍ମିତ୍ର, ଓକେ। ତ ସନ୍ମିତ୍ର ଲକ୍ଷଣ ମାନେ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଅଛନ୍ତି ଯେ ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି। ତ ଏଠି ଲେଖକ ଭଲ କଥାଟିଏ କହିଲେ ଯେ ପ୍ରକୃତ ମିତ୍ର ବୋଲି ଆମେ କାହାକୁ କହିବା? ଯିଏ ପ୍ରକୃତ ମିତ୍ର, ସେ ମିତ୍ରକୁ କ'ଣ କରେ? ପାପ କାର୍ଯ୍ୟରୁ ନିବୃତ୍ତ କରାନ୍ତି, ପାପ କାର୍ଯ୍ୟ କରିବାକୁ ବନ୍ଦ କରାଏ। ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ଥାନ୍ତି ସବୁବେଳେ। ଯେମିତିକି ଭଗବାନ ଯଦି କହିବା ଆମେ ଶ୍ରୀକୃଷ୍ଣ ଏବଂ ସୁଦାମା, ଓକେ। ତ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କୁ ହିଁ କ'ଣ ବହୁତ ଭଲ ପାଉଥିଲେ, କିନ୍ତୁ ସୁଦାମା କେବେ ବି କହିନଥିଲେ ତାଙ୍କ ଗରିବ କଥା, କିନ୍ତୁ ସେ କହିନଥିଲେ, କିନ୍ତୁ ଶ୍ରୀକୃଷ୍ଣ କ'ଣ କରିଥିଲେ? ସୁଦାମାଙ୍କୁ ତାଙ୍କର ସବୁ କିଛି ଦେଇ ଦେଇଥିଲେ। ତ ଇଏ ଯେମିତିକି କିଛି ନ କହିକିରି ମଧ୍ୟ ପାପ କର୍ମରୁ ଦୂରରେ ରଖାନ୍ତି ଏବଂ ତାଙ୍କର ସବୁବେଳେ ହିତ ସାଧନ କରିଥାନ୍ତି। ଆଉ ଗୋଟିଏ କଥା କହିଲେ ଯେ ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ଯେଉଁଟା ଗୋପନ ରଖିବା କଥା ସେଇ ବିଷୟଟାକୁ ସେମାନେ ଗୋପନ ରଖନ୍ତି। ଆଉ ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଅପ୍ରକଟିତ ଗୁଣ ଏଇଠି କହିବା ଯଦିକା ଜଣେ ଭଲ ଗୀତ ଗାଇପାରୁଛି, ସେ କିନ୍ତୁ ତା ଭିତରେ ବି ପ୍ରକଟ କରିପାରୁନି, ରଖିଛି, ତେଣୁ ଏଇ ଜିନିଷ ସେ ଅନ୍ୟମାନଙ୍କ ପାଖରେ ପ୍ରକଟ କରିବ, ଯେଉଁଟାକି ପ୍ରଶଂସାର ଯୋଗ୍ୟ ହେଇପାରେ। ଏଇଟା ହେଲା ଉଦାହରଣ, ଓକେ। ତ ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ହିଁ ପ୍ରକଟିତ କରନ୍ତି। ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି। ସମ୍ପଦ ମାନେ ଖୁସି ସମୟରେ ଠିଆ ହୁଅନ୍ତୁ ଅବା ନ ହୁଅନ୍ତୁ, କିନ୍ତୁ ମିତ୍ରଙ୍କୁ ଯେତେବେଳେ ବିପତ୍ତି ପଡ଼େ ତାଙ୍କ ପାଖେ ପାଖେ ସର୍ବଦା ରୁହନ୍ତି। ଇଏ ହେଉଛି ଗୋଟେ ସନ୍ମିତ୍ରର ଲକ୍ଷଣ, ଓକେ। ତ ଏଇଟା ହିଁ ଲେଖକ କହୁଛନ୍ତି ଯେ ଭଲ ମିତ୍ର କିଏ? ଯିଏକି ବିପଦରେ ପଡ଼ିଥିଲେ ଆସି ଉଦ୍ଧାର କରେ, ବିପଦ ସମୟରେ ପକ୍କା ଆସିକି ବନ୍ଧୁ ଛିଡ଼ା ହୁଏ, ଓକେ। ଅପ୍ରକଟିତ ଗୁଣ ଗୁଡ଼ିକୁ ପ୍ରକଟ କରେ, କିନ୍ତୁ ଯେଉଁଟା ପ୍ରକଟ କରିବା କଥା ନୁହେଁ ସେଟାକୁ ସେ କେବେ ପ୍ରକଟ କରେ ନାହିଁ। ଏଇଟା ହିଁ ହେଉଛି ମିତ୍ରଙ୍କର ସମିତ୍ରର ଲକ୍ଷଣ। କିନ୍ତୁ ଏଇଠି ଲେଖକ କହିବା କଥା, ଏ କଷଟିରେ ମୋର ଗତ 57 ବର୍ଷର ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲା ବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ତ ଲେଖକଙ୍କ ମନ ଦୁଃଖ କରିବାର କାରଣ ହେଉଛି ଦୀର୍ଘ 57 ବର୍ଷ ମଧ୍ୟରେ ସେ ଯେତେ ବି ବନ୍ଧୁ ଅର୍ଜନ କରିଥିଲେ, ସେତିକି ଯଦି ଆମେ ଏଇ ତୁଳନା ଯଦି ସେ ତାଙ୍କୁ ଦେଖିବେ ନା, ତ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ତାଙ୍କୁ ଧରା ପଡ଼ିଲେ ନାହିଁ, ମାନେ ତାଙ୍କୁ ଭଲ ବନ୍ଧୁ ମିଳିଲେ ନାହିଁ। କାହିଁକି? ତା ମାନେ ତାଙ୍କର କୌଣସି ସାହାଯ୍ୟ କରିନାହାନ୍ତି। ତ ଲେଖକଙ୍କ କହିବା କଥା, ସନ୍ମିତ୍ରର ଲକ୍ଷଣ କ'ଣ? ଯେ ପ୍ରକୃତ ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି। ଓକେ, ତ ଏସବୁ ଲକ୍ଷଣ ଥିବା କଥା, ଯେଉଁଟାକି ଲକ୍ଷଣ ହିଁ ତାଙ୍କ ବନ୍ଧୁମାନଙ୍କ ପାଖରେ ନଥିଲା। ମନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସାଙ୍ଗରେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ବା ଯେଉଁ ପୋଜିସନ୍ କହୁଛି, ପୋଜିସନ୍ ହେତୁ ଯିଏ ମୋ ଆଡ଼େ ବନ୍ଧୁତାର ସୂତ୍ରପାତ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧନ ହେବା ପାଇଁ ସେ ମୋ ସଙ୍ଗେ ବନ୍ଧୁତା ଡୋରି ଲଗାଇଥିଲେ, ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ବାଡ଼ି ଉଖୁଡ଼ା ଖାଇଥିଲେ। ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଗଲା ପରି ମୋ ଠାରୁ ଯେତେବେଳେ ଧନ ପ୍ରତିପତ୍ତି କାର୍ଯ୍ୟ ସବୁ ଛାଡ଼ିଗଲା, ସେମାନେ ମୋ ଠାରୁ ଦୂରେଇ ଗଲେ। ଓକେ, ତାହେଲେ ବୁଝିପାରିଲେ ଆମେ ଲେଖକ କହିବା କଥା, 57 ବର୍ଷରେ ସେ ଯେତେ ବି ବନ୍ଧୁତା କରିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ପରୀକ୍ଷା କଲେ, ସେତେବେଳେ ଖାଣ୍ଟି ବନ୍ଧୁ କିଛି ଧରା ପଡ଼ିଲେ ନାହିଁ। ତ ସେମାନେ ବନ୍ଧୁତା କାହିଁକି କରିଥିଲେ ନା ଲେଖକଙ୍କର ପୋଜିସନ୍ ଦେଖିକି, ତାଙ୍କର ଯଶ ପ୍ରତିପତ୍ତି ଦେଖିକି ତାଙ୍କ ପାଖକୁ ସେ ମାଡ଼ି ଆସିଥିଲେ, ଆଉ ତାଙ୍କରି ମୁଣ୍ଡରେ ହିଁ ନଡ଼ିଆ ବାଡ଼େଇକି ସେ ହିଁ କ'ଣ ଉଖୁଡ଼ା ଖାଉଥିଲେ। ଆଉ ଯେତେବେଳେ ତାଙ୍କ ହାତରୁ ଯେତେବେଳେ ପଦବୀ ପ୍ରତିପତ୍ତି କିଛି କରିବାର ଯେଉଁ କାର୍ଯ୍ୟ ସାଧନ ଶକ୍ତି ଯେଉଁ ଥିଲା ସେଇଟା ଖସି ପଡ଼ିଲା, ସେତେବେଳେ ବନ୍ଧୁମାନେ କ'ଣ ଯେମିତି ସାପ କାତି ଛାଡ଼ିକି ପଳେଇଯାଏ ନା, ତ ସେମିତି ବନ୍ଧୁମାନେ ମଧ୍ୟ କାତି ଛାଡ଼ିକି ପଳେଇଲା ଭଳିଆ ପଳେଇ ଗଲେ। ମାନେ ଏଇଟା ତ ପ୍ରକୃତ ବନ୍ଧୁର ଲକ୍ଷଣ ନୁହେଁ। ତ ଲେଖକଙ୍କର କହିବା କଥା, ସେତିକିରେ ଯେବେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା। ଓକେ, ତ ଲେଖକଙ୍କର କହିବା କଥା ଯେ ଯଦି ହଁ ସେମାନେ ସାପ କାତି ଛାଡ଼ିଲା ଭଳି ଯଦି ଛାଡ଼ିକି ମୋତେ ପଳେଇଲେ, ହଁ ପଳେଇଲେ ତ ଭଲ ହେଇଥାନ୍ତା, ଯଦି ପଳେଇ ଯାଇଥାନ୍ତେ, କିନ୍ତୁ ସେତିକି ଯଦି ପାଠ ସରିଯାଇଥାନ୍ତା ତେବେ ଅବଶ୍ୟ ଭଲ ହେଇଥାନ୍ତା ଓ କବି ଲେଖିନଥାନ୍ତେ। ମାନେ ଏଠି ଯେଉଁ ଲେଖନୀ ସେ ଲେଖିଛନ୍ତି, ସେ ଲେଖିନଥାନ୍ତେ, ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ଓକେ, ହତଭାଗାର କାନ୍ଦୁ କାନ୍ଦୁ ମାନେ ମିତ୍ରମାନେ ତାକୁ ଠକିଦେଲେ ଏବଂ ଠକିଲା ପରେ ବି ଆହୁରି ଠକିଛନ୍ତି, ସେ ବିଷୟରେ ହିଁ ଲେଖକ କହୁଛନ୍ତି। ସଂସାରରେ ଦେଖାଯାଏ ଯେ ଅଧିକାଂଶ, ଅଧିକାଂଶ କାହିଁକି, 15 ପଣ 19 ଗଣ୍ଡା 3 ଘୋଡ଼ା 2 କ୍ରାନ୍ତି। ଓକେ, ତ ଏଭଳିଆ ସେ କହିସାରିଲେଣି ଅସଂଖ୍ୟରୁ ଅସଂଖ୍ୟ। ତ ବନ୍ଧୁତା ଯିଏକି ହେତୁକ ବା କାମର ପିଆର ବନ୍ଧୁତା। ତ କାମର ପିଆର କାହାକୁ କହିବା? କାମର ପିଆର କହିବା ମାନେ କାମ କାର୍ଯ୍ୟ ହାସଲ ହେଇସାରିଲା ପରେ ଅପନେ ଅପନେ ମାନେ ନିଜ ନିଜ କାର୍ଯ୍ୟରେ, ମାନେ ନିଜ ନିଜ ବାଟ ଦେଖିନେବା, ଏମାନେ ହେଲେ କାମର ପିଆରା ବନ୍ଧୁତା। ମାନେ କାର୍ଯ୍ୟ ହାସଲ ପାଇଁ ସେମାନେ ବନ୍ଧୁତା ବାନ୍ଧିଥିଲେ। ସେ ବନ୍ଧୁତାରୁ 15 ପଣ 19 ଗଣ୍ଡା ଥିଲେ ମହାପ୍ରସାଦ ବା ଖୋଦାଙ୍କ ନାମ ଉପରେ ଗଢ଼ା ହୋଇଥାଏ। ମହାପ୍ରସାଦ ବନ୍ଧୁ ହେଇଥିଲେ, ମହାପ୍ରସାଦ ବନ୍ଧୁ ଆମେ କହୁଛେ। ଓକେ, ତ ସେଇ ମହାପ୍ରସାଦ ବା ଖୋଦାଙ୍କ ନାମରେ ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡ଼ି ଦୁଆରର ଗଳି କବାଟ କଞ୍ଚି ବଢ଼ାଇ ଦେଇଥିଲି। ଯେଉଁମାନେ କି ଲେଖକଙ୍କର ଅତି ପ୍ରିୟ ହେଇଥିଲେ ବା ଯେଉଁମାନେ କି ମହାପ୍ରସାଦ ବା ଖୋଦାଙ୍କ ଦ୍ୱାରା ବର୍ଣ୍ଣିତ ହେଇଥିବା ବନ୍ଧୁମାନଙ୍କୁ ସେ ଦେଖିଥିଲେ, ତ ସେମାନଙ୍କୁ ନିଜର ବାଡ଼ି ଦୁଆରର ଗଳି କବାଟର କଞ୍ଚି, କଞ୍ଚି କରି ଏଠି ଚାବି ମଧ୍ୟ ବଢ଼ାଇ ଦେଇଥିଲେ। ତ ବଢ଼ାଇ ଦେଇଥିଲେ ବୋଲି ମୁଁ କହୁନି, ମୁଁ ବଢ଼ାଇ ନଥିଲି, ବଢ଼ାଇ ଦେଇଥିଲି ନ କହି ସେ ମୋ ନିଶାରେ ଚୁର୍ ଥିଲା ବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢ଼ି ନେଇଥିଲେ, ବାସ୍। ତ ଏଠି ଲେଖକ ଡାକିକି ତାଙ୍କୁ ଚାବି ଦେଇନଥିଲେ। ତ ଯେତେବେଳେ ଲେଖକ ନିଶାରେ ଚୁର୍ ଥିଲେ, ସେତେବେଳେ ତାଙ୍କ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି ହିଁ କାଢ଼ି ନେଇଥିଲେ, ଚାବିକୁ ବାହାର କରି ନେଇଥିଲେ। ଏବଂ ଯେତେବେଳେ କାମ ସରିଗଲା, ମାନେ କୌଣସି ଡକୁମେଣ୍ଟ ବା ପଇସା ପତ୍ର ଯାହା ବି, ଏଇଠି ମୁଁ ଏକ୍ଜାମ୍ପଲ୍ ଦେଉଛି, ସରିଗଲା, କାମ ସରିଗଲା, ମାନେ ନେଇ ସାରିଲେ, ତ ସେଇଠି ବନ୍ଧୁତାର ଯେଉଁ ବନ୍ଧନ ନା ହୁଗୁଳା ହେଇଗଲା, ଢିଲା ହେଇଗଲା। ଯେତେବେଳେ ସେ ଜାଣିଲେ ଯେ ଆଉ ଇଏ କୌଣସି କାମର ନୁହେଁ, ଇଏ ଆମ ପାଇଁ ଆଉ କିଛି ସାହାଯ୍ୟ କରିପାରିବ ନାହିଁ, ତ ସେବେଠୁ ସେଇମାନେ ମୋ ବନ୍ଧୁତାର ଯେଉଁ ବନ୍ଧନ ଥିଲା ସେଟା ଢିଲା ହେଇଗଲା। କିନ୍ତୁ କଞ୍ଚିଟି ସବୁବେଳେ ବନ୍ଧୁଙ୍କ ଅକ୍ତିଆରରେ ରହିଲା, ସେ ଚାବି ମୋ ପାଖକୁ କେବେ ବି ଫେରିଲା ନାହିଁ। ପୁଣି କେତେ ବନ୍ଧୁ ମୋ ଠାରୁ ଇପ୍ସିତ ଉପକାର ବା କାମ ହାସଲ କରିସାରି ଦେଖିଲେ ଯେ ମୋ ବିଷୟ ବିପକ୍ଷକୁ ଅନୁସରଣ କଲେ ତାଙ୍କର ଆହୁରି ଭବିଷ୍ୟତ ଉପକାର ହେବ, ଅତଏବ ମୋ ବିପକ୍ଷଙ୍କୁ ଆଶ୍ରା କରି ମୋ ନାମରେ ଦୁର୍ନାମ ବି ସେ ରଟନା ଆରମ୍ଭ କରିଦେଲେ। ଏମନ୍ତ କି ମୋ ବିରୋଧରେ ଧର୍ମାଧିକରଣରେ ସମାଜର ଇଜଲାସରେ ସାକ୍ଷ୍ୟ ଦେବାକୁ ମଧ୍ୟ ତ କୁଣ୍ଠିତ ହେଲେ ନାହିଁ। ତ ଲେଖକ କହିବା କଥା, ଯଦି ସେମାନେ ମୋତେ ଛାଡ଼ିକି ପଳେଇ ଯାଇଥାନ୍ତେ ତ ଭଲ ହେଇଥାନ୍ତା, କିନ୍ତୁ ସେତିକି କାମ କରିନାହାନ୍ତି, ମୋ ଅଣ୍ଟାରୁ ଚାବି ନେଇକରି ସବୁ କାମ କରିଦେଲେ। କିନ୍ତୁ ସେମାନେ ଆହୁରି ଦେଖିଲେ ଯଦିକା ସେ ମୋର ଅପୋଜିଟ୍ ମାନେ ବିପକ୍ଷ ଲୋକ, ଯଦି ସେମାନେ ମୋ ବିପକ୍ଷକୁ ଆଶ୍ରା କରୁଛନ୍ତି ତାହେଲେ ନିହାତି ଭାବେ ତାଙ୍କର ଆହୁରି ଭବିଷ୍ୟତରେ ଉପକାର ହେବ। ସେଥିପାଇଁ ସେମାନେ ମୋ ସାଥିରେ ଚଳିକି ମୋର ହିଁ ଦୁର୍ନାମ ରଟନା କଲେ, ପ୍ରଚାର କଲେ। ଏମନ୍ତ କି ମୋ ବିରୋଧରେ ମଧ୍ୟ ସେମାନେ କୋର୍ଟରେ ସାକ୍ଷ୍ୟ ଦେବାକୁ ବି ମଧ୍ୟ କୁଣ୍ଠିତ ହେଲେ ନାହିଁ। ତାହେଲେ ବୁଝିଲେ ଆମେ ଯେ ଇଏ ପ୍ରକୃତ ବନ୍ଧୁର ଲକ୍ଷଣ ନାହିଁ। ଓକେ, ତ ଯେଉଁଟାକି ଆମେ ଆଗକୁ ପଢ଼ିବା ନେକ୍ସଟ କ୍ଲାସ୍ରେ ଯେ କି ଆହୁରି ଲେଖକ କ'ଣ କହିଛନ୍ତି ତାଙ୍କ ବନ୍ଧୁତା ବିଷୟରେ। ଓକେ, I Hope କି ତୁମକୁ ଏ ବିଷୟ ଭଲ ଲାଗିଥିବ।
ଓକେ, ନେକ୍ସଟ କ୍ଲାସ୍ କଣ୍ଟିନ୍ୟୁ କରିବା। Thank you.